ଘଣ୍ଟା ଶୂଳ ହଳାନି ଶଙ୍ଖ ମୁସଳେ ଚକ୍ରಂ ଧନୁସାୟକಂ ହସ୍ତାବ୍ଜୈର୍ଦଦତିಂ ଘନାନ୍ତ ବିଲସୋ ଶୀତାଂଶୁ ତୁଲ୍ୟୋ ପ୍ରଭಂ। ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତାಂ ମାଧାରଭୂତାମହ ପୂର୍ବା ମନ୍ତ୍ର ସରସ୍ୱତେର୍ମନୁଭଜେ ଶୁମ୍ଭାଦିଦୈତ୍ୟାର୍ଦିନୀ ମା ଶୁମ୍ଭାଦିଦୈତ୍ୟାର୍ଦିନୀ। ଓମ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୈମୋ ପ୍ରଚୋଦୟାତାତ। ଓମ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବୋ ପ୍ରଚୋଦୟାତ୍, ତନ୍ନୋ ଜୀବୋ ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, ଏପିସୋଡ ଚାଲିଛି ବର୍ତ୍ତମାନରେ ମିଥୁନ ରାଶିକୁ ବୃହସ୍ପତି ଯେଉଁ ସଞ୍ଚାର କରୁଛନ୍ତି କ୍ରମାନ୍ୱୟ ଭାବରେ ଯେଉଁ 12ଟି ରାଶି ବିଷୟରେ ମୋତେ କହିବାର ଅଛି, ମୁଁ ଆଜି ପହଞ୍ଚିଛି ବିଛା ରାଶି ବିଷୟରେ କିଛି ଆପଣଙ୍କୁ କହିବା ପାଇଁ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ସଞ୍ଚାର, ଦେବଗୁରୁ ବୃହସ୍ପତି ଯିଏ ଦେବତାଙ୍କର ଗୁରୁ, ଯିଏ ଜ୍ଞାନର ଆଲୋକ ପ୍ରଦାନ କରନ୍ତି, ଯିଏ ଶିକ୍ଷାବିତ୍, ଯିଏ ସମସ୍ତ ଜଗତର ପାଳନକର୍ତ୍ତା, ତାଙ୍କର ସଞ୍ଚାର, ତାଙ୍କର ଅତିଚାରୀ ସଞ୍ଚାର, ଯେ ଅତି ବେଗରେ ଗତି କରିଛନ୍ତି ମିଥୁନ ରାଶିକୁ ଓ ମୃଗାଶିରା ନକ୍ଷତ୍ରରେ। ଦର୍ଶକ ବନ୍ଧୁ, ଜାତକରେ ଆପଣମାନଙ୍କର ସମସ୍ତଙ୍କର ଜାତକ ଅଛି। ଜାତକରେ ବୃହସ୍ପତିଙ୍କର ଅବସ୍ଥିତି କେତେ ଯେ ଗୁରୁତ୍ୱ ବହନ କରେ, ଏହା ଜ୍ୟୋତିଷଙ୍କ ଠାରୁ ଉପଭୋକ୍ତା ବା ଜାତକଧାରୀ ସମସ୍ତେ ଉଣା ଅଧିକେ ନିଶ୍ଚିନ୍ତ ଜାଣିଛନ୍ତି। ମୁଁ ଆଜି କହୁଛି ଦର୍ଶକ ବନ୍ଧୁ, ବୃହସ୍ପତି ଜାତକରେ କେଉଁ କେଉଁ ଗ୍ରହମାନଙ୍କ ସହିତ ରହିଲେ ସୃଷ୍ଟି ହୁଏ ଅତି ଚମତ୍କାରୀ ଯୋଗ, ଯେଉଁ ଯୋଗରେ ମଣିଷ ତାର ଜୀବନ କାଳରେ ଅନେକ କିଛି ଉପଲବ୍ଧି ପ୍ରାପ୍ତ କରିଥାଏ ବା ସେହି ପ୍ରକୃତିକୁ ବହନ କରି ସମାଜରେ ତାର ପ୍ରତିଷ୍ଠାକୁ ବଢ଼େଇଥାଏ। ଦର୍ଶକ ବନ୍ଧୁ, ପ୍ରଥମ ଯୋଗଟି କହୁଛି, ଗୁରୁ ଯଦି ଚନ୍ଦ୍ରଯୁକ୍ତ ହୁଅନ୍ତି ବା ଚନ୍ଦ୍ର ଗୁରୁ ପରସ୍ପର ଦୃଷ୍ଟି ବିନିମୟ ଯୋଗରେ ରୁହନ୍ତି, ସେଠି ଗୁରୁଚାନ୍ଦ୍ରୀ ଯୋଗଟିଏ ସୃଷ୍ଟି ହୁଏ, ଯାହାକୁ ଆମେ ଗଜକେଶରୀ ଯୋଗ ବୋଲି କହୁଛେ। ଗୋଟେ ଗଜକେଶରୀ ଯୋଗ ବୋଲିକିରି ଅଛି, ଯାହା ଆପଣମାନେ ଜ୍ୟୋତିଷଙ୍କ ମୁହଁରୁ ଶୁଣିଥିବେ। ସେହିପରି ଗୁରୁ ଯଦି ରବିଯୁକ୍ତ ହୁଅନ୍ତି, ଗୁର୍ବାଦିତ୍ୟ ଯୋଗଟିଏ ସୃଷ୍ଟି ହୁଏ। ତାହାର ପରାକାଷ୍ଠା କେତେ ଯେ ମଣିଷକୁ ମିଳିଥାଏ, ତାହା ଯେଉଁ ଜାତକରେ ଅଛି ସେ ନିଶ୍ଚିନ୍ତ ଉଣା ଅଧିକେ ଉପଲବ୍ଧି କରିଥିବେ ବା ଯେଉଁ ଜ୍ୟୋତିଷଙ୍କ ପାଖରେ ଜାତକ ତର୍ଜମା କରେଇଥିବେ ତାହାର ବର୍ଣ୍ଣନା ସେ ନିଶ୍ଚିନ୍ତ କରିଥିବେ। ସେହିପରି ଗୁରୁ ଯଦି ମଙ୍ଗଳଯୁକ୍ତ ହୁଅନ୍ତି, ଗୁରୁ ଭୈମ ଯୋଗଟିଏ ସୃଷ୍ଟି ହୁଏ। ଏ ଗୁରୁ ଭୈମ ଯୋଗର କେତେ ଯେ ପରାକାଷ୍ଠା ରହିଛି, କେତେ ଯେ ସାହସିକତା ରହିଛି, କେତେ ଯେ ଦକ୍ଷତା ରହିଛି ବିଦ୍ୟା ଶିକ୍ଷା କ୍ଷେତ୍ରରେ, ତାହା ଯେଉଁ ଜାତକରେ ଅଛି ସେହି ଜାତ ବ୍ୟକ୍ତି ନିଶ୍ଚିନ୍ତ ଉପଲବ୍ଧି କରିଥିବେ। ସେହିପରି ଆଉ ଗୋଟିଏ ଯୋଗ ଦେଖିବା। ସେହିପରି ଗୁରୁ ଯଦି ଶନିଯୁକ୍ତ ହୁଏ, ଗୁରୁ ସୌରୀ ଯୋଗଟିଏ ସୃଷ୍ଟି ହୁଏ। ଗୁରୁ ସୌରୀ ଯୋଗରେ କିପରି ଗୋଟିଏ ଅତି ସାଧାରଣ ମଣିଷଟିଏ ତା ଜୀବନ ଯାତ୍ରାରେ ଅନେକ କିଛି ସଂଘର୍ଷ କରି, ଅନେକ କିଛି ପରୀକ୍ଷା ନିରୀକ୍ଷା ବା ଅନେକ କିଛି ବଳ ବପୁ ଖଟେଇ ନିଜର ପରିଚୟ ସୃଷ୍ଟି କରେ, ତାହା ଯେଉଁ ଜାତକରେ ଅଛି ସେଥିରୁ ବର୍ଣ୍ଣନା କଲେ ନିଶ୍ଚିନ୍ତ ଆପଣ ତାହାର ଉପଲବ୍ଧି ପାଇପାରିବେ। ଏମିତି ଦର୍ଶକ ବନ୍ଧୁ, ଗୁରୁଙ୍କର ବୃହସ୍ପତିଙ୍କର ଜାତକରେ ବା ଜାତକ ଭାବରେ ଯେଉଁପରିକା ଭାବରେ ସେ ଅବସ୍ଥିତ ଅଛନ୍ତି, ସେହିପରି ଜାତକକୁ ଅନେକ କିଛି ଶୁଭଫଳ ଦେଇଛନ୍ତି। ମୁଁ କହିଛି ପ୍ରଥମରୁ ଦର୍ଶକ ବନ୍ଧୁ, ଗୋଟିଏ ସମାଜରେ ଯଦି ଆମେ ଉତ୍ତମ ଚରିତ୍ର ଚିତ୍ରଣଟିଏ କରିବାକୁ ଯାଉଛେ, ତାହେଲେ ଜାତକରେ କିଛିଟି ଗ୍ରହଙ୍କର ନିହାତି ଶୁଭ ଉପସ୍ଥିତି ରହିବା ଆବଶ୍ୟକ। ଯେପରି ଜ୍ଞାନର ଗ୍ରହ ଗୁରୁ, ପାଣ୍ଡିତ୍ୟର ଗ୍ରହ ବୁଧ, ରବି ଆଲ ପ୍ରକାଶର ଗ୍ରହ ରବି, ସେହିପରି ମନ।
ଗ୍ରହ ଚନ୍ଦ୍ର, ସେହିପରି ପରାକାଷ୍ଠା ଓ ଦକ୍ଷତା ବା ସାହସିକତାର ଗ୍ରହ ମଙ୍ଗଳ। ଏମିତି ଅନେକ ଗ୍ରହ ଅଛନ୍ତି। ତ ପ୍ରତ୍ୟେକ ଲଗ୍ନ ପାଇଁ ପ୍ରତ୍ୟେକ ଗ୍ରହଙ୍କର ଶୁଭତା ଅଶୁଭତା ରହିଛି। କିଏ କେଉଁ ଲଗ୍ନ ପାଇଁ ଶତ୍ରୁ, କିଏ କେଉଁ ଲଗ୍ନ ପାଇଁ ମିତ୍ର, କିଏ କେଉଁ ଲଗ୍ନ ପାଇଁ ଯୋଗକାରକ, କିଏ କେଉଁ ଲଗ୍ନ ପାଇଁ ବାଧକ ବା ଯୋଗକାରକ, ଏହା ତ ବିଚାରଣୀୟ ବିଷୟ। ଜ୍ୟୋତିଷଙ୍କ ପାଖରେ ଯେତେବେଳେ ଜାତକ ତର୍ଜମା କରାଯାଏ, ସେତେବେଳେ ଏହାର ବିସ୍ତୃତ ଆଲୋଚନା କରାଯାଏ। ଏହା ମୁଁ ଯଦି ଆପଣଙ୍କୁ କହିବି, ଏହା ଆପଣ ହୁଏତ କିଞ୍ଚିତ ଜାଣିପାରୁଥିବେ କିମ୍ବା ନ ଜାଣିପାରୁଥିବେ। ଏଥିରେ ବିଶେଷ ସମୟ ଅତିବାହିତ କରିବା ଯଥାର୍ଥତା ମୁଁ ଭାବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ବୃହସ୍ପତି ଆଜି ଗୋଚର ଭ୍ରମଣ କ୍ରମରେ ମିଥୁନ ରାଶିରେ ଭ୍ରମଣ କରୁଥିବା ସମୟରେ ଆମ ଜୀବ ଜଗତରେ ପ୍ରତ୍ୟେକ ଜୀବ ଜନ୍ତୁ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରକୁ କିଛି ନା କିଛି ପ୍ରଭାବ ଦେଉଛନ୍ତି। ଆମେ ରାଶିଧାରୀ ମଣିଷ ମଧ୍ୟ ତାଙ୍କ ପ୍ରଭାବ ଠାରୁ ବର୍ତ୍ତି ପାରିବା ନାହିଁ, ସେ ଶୁଭ ହେଉ କିମ୍ବା ଅଶୁଭ ହେଉ। ତେଣୁ ଏଇ ବୃହସ୍ପତିଙ୍କର ସଞ୍ଚାର କ୍ରମରେ ତାଙ୍କରି ପାଖରୁ କୃପା ଓ କରୁଣା ଟିକେ ଭିକ୍ଷା କରି, ତାଙ୍କର ଶୁଭ ଫଳ ଟିକେ ଆଶା କରି, ତାଙ୍କରି ଚରଣରେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ, ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ବିଗତ ଏପିସୋଡ଼ରେ ଆମେ ଉପସ୍ଥାପନା କରିଥିଲେ ମିଥୁନ ରାଶିକୁ ବୃହସ୍ପତି ସଞ୍ଚାର କରିବା ଦ୍ୱାରା କି କି ପ୍ରକାର ଶୁଭ ଅଶୁଭ ଫଳ ଦେଲେ ତୁଳା ରାଶିକୁ। ଆଜି ଆସନ୍ତୁ ଜାଣିବା ଏହି ମିଥୁନ ରାଶିକୁ ବୃହସ୍ପତି ସଞ୍ଚାର କରିବା ଦ୍ୱାରା କ'ଣ ଦେବେ ଶୁଭ ଫଳ ବା ଅଶୁଭ ଫଳ ବିଛା ରାଶିକୁ। ତେଣୁ ଦର୍ଶକ ବନ୍ଧୁ, ମିଥୁନ ରାଶିକୁ ବୃହସ୍ପତି ସଞ୍ଚାର କରିବା ଦ୍ୱାରା ବିଛା ରାଶିର ରହୁଛନ୍ତି ଅଷ୍ଟମ ଭାବରେ। ଅଷ୍ଟମ ସ୍ଥାନ ଆୟୁର ସ୍ଥାନ, ଗୋଟିଏ ଗୁପ୍ତ ସ୍ଥାନ। ତେଣୁ ସିଧାସଳଖ ଆୟୁ ଉପରେ କଥାବାର୍ତ୍ତା, କାହିଁକି ନା ବୃହସ୍ପତି ଅଷ୍ଟମ ଭାବରେ ବସିଛନ୍ତି। ଅଷ୍ଟମ ଭାବରେ ବୃହସ୍ପତି ବସିବା ଦ୍ୱାରା ଆୟୁକୁ ନେଇକିରି କିଛି ନା କିଛି କ୍ଷଣ ବିକ୍ଷଣ ଦେଖାଯାଏ। ତେଣୁ ଆୟୁ କେଉଁଠି ଘାତ ହୁଏ, ଯଦି ଅକସ୍ମାତ କିଛି ଦୁରାରୋଗ ଆପଣଙ୍କ ଶରୀରରେ ରହିଛି, ତାହା ହୁଏତ ବଢ଼ିଯାଇପାରେ, ତାହାର ଉଚିତ ଟ୍ରିଟମେଣ୍ଟ ହୁଏତ ଏହି ସମୟରେ ହେଇନପାରେ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆକସ୍ମିକ ଦୁର୍ଘଟଣା ପ୍ରତି ମଧ୍ୟ ଟିକେ ସାବଧାନ ହେଇକିରି ଚଳନ୍ତୁ, କାହିଁକି ନା ଅଷ୍ଟମରେ ବୃହସ୍ପତି ରହିବା ଦ୍ୱାରା ଆକସ୍ମିକ ଦୁର୍ଘଟଣାର କାରଣଟିଏ ହେଇଯାଇପାରେ। ସେହିପରି ଗୁପ୍ତ ଶତ୍ରୁ ଠାରୁ ମଧ୍ୟ ଆପଣ ବଞ୍ଚିକିରି ରୁହନ୍ତୁ। ହୁଏତ ଅଷ୍ଟମରେ ବୃହସ୍ପତି ଜାତକରେ ଶୁଭ ଥିଲେ ଶତ୍ରୁନାଶ କରିବେ, ଗୁପ୍ତ ଶତ୍ରୁଙ୍କ ଠାରୁ ମଧ୍ୟ ଆପଣଙ୍କୁ ବଞ୍ଚେଇକିରି ରଖିବେ, ବା କିଏ ଆପଣଙ୍କର ଗୁପ୍ତ ଶତ୍ରୁ ତାହା ମଧ୍ୟ ଆପଣ ଏହି ସମୟରେ ଜାଣିପାରିବେ। ଏହି ସମୟରେ ଅଯଥା ଯାତ୍ରା କରି ହଇରାଣ ହରକତରେ ପଡ଼ିପାରନ୍ତି। ସେହିପରି ଆମେ କହିବା, ଏହି ସମୟରେ ଧନନାଶ, ରୋଗ, ଶୋକର ମଧ୍ୟ ଭୟ ଦେଖାଯାଏ। ତେଣୁ ଟିକେ ସାବଧାନ ହେଇ ଚଳନ୍ତୁ ବିଛା ରାଶିର ବ୍ୟକ୍ତି ବିଶେଷମାନେ। ବନ୍ଧନ ଯୋଗ, ବନ୍ଧନ ଯୋଗ କହିଲେ ଥାନା, ପୋଲିସ, କୋର୍ଟ କଚେରୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷମାନେ ଯଦି ବିଗତ ଦିନରେ ବା କିଛି ବର୍ଷ ପୂର୍ବେ ହେଉ ବା କିଛି କ୍ଷଣ ପୂର୍ବେ ହେଉ କିଛି ଗୋଟିଏ ଭୁଲ କାମ ବା କିଛି ଏମିତି ଆପଣ ଭାବୁଛନ୍ତି ଯାହାକୁ ଆପଣ ଲୁଚେଇ ରଖିଛନ୍ତି ବା ଯାହାକୁ ନେଇ ଆପଣ ଭୟଭୀତ ଅଛନ୍ତି, ତାହାର ବର୍ତ୍ତମାନରେ ବୃହସ୍ପତି ମିଥୁନ ରାଶିକୁ ଆସିବା ଦ୍ୱାରା ଆପଣଙ୍କୁ ବନ୍ଧନ ଯୋଗର ପ୍ରକ୍ରିୟା ଦେଇ ଦେଇପାରନ୍ତି। ତେଣୁ ଉଚିତ ନ୍ୟାୟିକ ବ୍ୟବସ୍ଥାକୁ ସମ୍ମାନ ଦିଅନ୍ତୁ ବା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ସମାଜରେ ଗୋଟିଏ ଶୃଙ୍ଖଳିତ, ସଦାଚାରିତ ଓ ନୀତିବାନ ମଣିଷ ରୂପରେ ଚଳିବା ପାଇଁ ସଂକଳ୍ପ ନିଅନ୍ତୁ ଓ ବିଗତ ଦିନର ଅପରାଧିକ କ୍ରିୟାକଳାପ ଠାରୁ ଦୂରରେ ରହି ନ୍ୟାୟିକ ବ୍ୟବସ୍ଥାକୁ ସମର୍ଥନ କରନ୍ତୁ। ସେହିପରି ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷମାନେ ଦାୟାଦଙ୍କ କ୍ରୋଧର ଶିକାର ହେଇପାରନ୍ତି। ଆପଣଙ୍କ ଉପରିସ୍ଥ କର୍ମଚାରୀ, ଆପଣଙ୍କ ଉପରିସ୍ଥ ଅଫିସର ବା ଆପଣଙ୍କ ଉପରିସ୍ଥ ଯେକୌଣସି ଦାୟାଦଙ୍କର ଆପଣ କ୍ରୋଧର ଶିକାର ହେଇପାରନ୍ତି। ବାକ୍ୟ ବୁଦ୍ଧିରେ କଠୋରତା ଆପଣଙ୍କର, ପଦମର୍ଯ୍ୟାଦାକୁ ହାନି କରାଉଛି। ତେଣୁ ଏଥିପ୍ରତି ଟିକେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାଭାବିକ ଭାବରେ ଶାନ୍ତ ଚିତ ହୋଇ ବର୍ତ୍ତମାନ ଆପଣଙ୍କର କାର୍ଯ୍ୟରତ ହେବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ତ ଗଲା ଗୋଚର କ୍ରମେ ବୃହସ୍ପତିଙ୍କର ରାଶିଠାରୁ ଅଷ୍ଟମରେ ବସିଥିବାର ଫଳ। ତେଣୁ ଏହି ବୃହସ୍ପତି ଅଷ୍ଟମରେ ରହି ଯେହେତୁ ତିନୋଟି ସ୍ଥାନକୁ ଦୃଷ୍ଟିପାତ କରୁଛନ୍ତି, ଚନ୍ଦ୍ର ରାଶିରୁ ପଞ୍ଚମ ଦୃଷ୍ଟିରେ ଏହି ଅଷ୍ଟମରେ ରହି ଦେଖୁଛନ୍ତି ଦ୍ୱାଦଶ ଭାବକୁ, ତେଣୁ ଖର୍ଚ୍ଚରେ କିଛି ମାତ୍ରାରେ ନିୟନ୍ତ୍ରଣ ଆସିବ, ମାତ୍ର ଜରୁରୀକାଳୀନ ଖର୍ଚ୍ଚ ବା ଅତି ଆବଶ୍ୟକୀୟ ଖର୍ଚ୍ଚ ବଢ଼େଇ ଦେଇପାରନ୍ତି। ଏହି ସମୟରେ ଆପଣ ଅନେକ ଆତ୍ମ ଅନୁଭୂତି ସାଉଁଟିକିରି କାର୍ଯ୍ୟରତ ରହିବେ। ଆପଣ ଅନୁଭବ ଅନୁଭୂତିକୁ ପାଥେୟ କରି କାର୍ଯ୍ୟରତ ରହିବା ଦ୍ୱାରା ଅନେକ କିଛି କାର୍ଯ୍ୟର ସଫଳତା ମଧ୍ୟ ପ୍ରାପ୍ତ କରିବେ। ଅନେକ ଭଲ କାର୍ଯ୍ୟରେ ଆପଣ ନିୟୋଜିତ ଥିଲେ ମଧ୍ୟ, ଆପଣ ଅନେକ ଜାଗାରୁ କିଛି ଶ୍ରଦ୍ଧା ଓ ସମ୍ମାନ ସାଉଁଟିଥିଲେ ମଧ୍ୟ ଅହଙ୍କାରର ବଶବର୍ତ୍ତୀ ହେବେ, ଯାହା ଆପଣଙ୍କର ଛବିକୁ ମଳିନ କରିବା ସହ ମାନ ପ୍ରତିଷ୍ଠାର ହାନି କରାଇବାର ଲକ୍ଷ୍ୟ କରାଯାଏ। ତେଣୁ ଏଥିପ୍ରତି ଟିକେ ସାବଧାନ ରହିବା ନିହାତି ଆବଶ୍ୟକ। ସେହିପରି ଏହି ବୃହସ୍ପତିଙ୍କର ଆଉ ଗୋଟିଏ ଶୁଭ ଦୃଷ୍ଟି, ଯାହା ରହୁଛି ସପ୍ତମ ଦୃଷ୍ଟି, ଯାହା ରହୁଛି ବିଛା ରାଶିର ଦ୍ୱିତୀୟ ଭାବକୁ, ପାରିବାରିକ ସୁଖ ଶାନ୍ତିର ଭାବ। ପରିବାରରେ ସୁଖ ଶାନ୍ତି ଟିକେ ପାଇବେ। ଯେତେ ଯାହା ଘଟିଯାଉ ପଛେ, ପରିବାରରେ ଆସି ଆପଣ ସୁଖ ଶାନ୍ତିରେ କାଳତିପାତ କରିବେ ବା ଗୋଟିଏ ଆମୋଦ ପ୍ରମୋଦ ଭିତରେ ଆପଣ ଗତି କରିବେ। ସେହିପରି ଧନ, ମାନ, ସମ୍ମାନର ଅଧିକାରୀ ବର୍ତ୍ତମାନରେ ହେବେ। ପାରିବାରିକ ସୁଖ ଶାନ୍ତି ଆପଣ ଏହି ସମୟରେ ଭୋଗ କରୁଥିବାରୁ ଅନେକ ଭଲ କାର୍ଯ୍ୟ ଆପଣଙ୍କ ଦ୍ୱାରା ସାଧିତ ହେବ। ସେହିପରି ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଏହି ସମୟରେ ଟିକେ ମନକୁ ସଂଯତ କରନ୍ତୁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଉତ୍ତୀର୍ଣ୍ଣ ହେବେ। ଅନେକ କିଛି ଝଡ଼ଝଞ୍ଜା, ଅନେକ କିଛି ଉତ୍ଥାନ ପତନ ଦେଇକରି ବିଛାରାଶିର ବ୍ୟକ୍ତି ବିଶେଷମାନେ ଗତି କରୁଥିଲେ ମଧ୍ୟ ବର୍ତ୍ତମାନରେ ଆୟର କିଛି ଅଂଶ ସଞ୍ଚୟ ନିଶ୍ଚିନ୍ତ କରିପାରିବେ। ସେହିପରି ବୃହସ୍ପତିଙ୍କର ଆଉ ଗୋଟିଏ ଦୃଷ୍ଟି ହେଉଛି ନବମ ଦୃଷ୍ଟି, ଯାହା ରହୁଛି ବିଛା ରାଶିର ଚତୁର୍ଥ ସ୍ଥାନକୁ। ଯଦି ଏହାର ସକାରାତ୍ମକ ବିଚାର କରିବା, ତାହେଲେ ଧନ, ଜ୍ଞାନ, ବୁଦ୍ଧି ବିକାଶର କାରଣ ଦେଖାଯାଏ। ଏହା ଯଦି ଜାତକରେ ବୃହସ୍ପତି ଶୁଭ ଥାନ୍ତି ବା ଏହି ଗୋଚରର ଦୃଷ୍ଟି ଆପଣଙ୍କୁ ସକାରାତ୍ମକ ଭାବରେ ଜ୍ଞାନର, ବିବେକର ଉଦୟ ନିହାତି କରାଇବ ଓ ଧନମାନ ସମ୍ମାନର ମଧ୍ୟ ଅଧିକାରୀ କରାଇବ। ଯଦି ଏହାକୁ ନକାରାତ୍ମକ ଭାବରେ ବିଚାର କରାଯାଏ ବା ଏହାର ଯଦି ଖରାପ ଫଳ ଆମେ ବିଚାର କରିବା, ତାହେଲେ ବିଛା ରାଶି ପାଇଁ ଏହି ବୃହସ୍ପତିଙ୍କର ନବମ ଦୃଷ୍ଟି କ'ଣ ଦେବ ଆପଣଙ୍କୁ? ଅଶୁଭ ଫଳ। ଅନେକ କିଛି ପ୍ରତିଦ୍ୱନ୍ଦାତ୍ମକ ସ୍ଥିତିକୁ ସାମ୍ନା କରିବେ। ପ୍ରତି କ୍ଷେତ୍ରରେ ଗୋଟିଏ ଚ୍ୟାଲେଞ୍ଜିଂ ମୁହୂର୍ତ୍ତକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଏଇ ମିଥୁନ ରାଶିକୁ ବୃହସ୍ପତି ଆସିବା ଦ୍ୱାରା ମାଙ୍କ ସହ ମତଭେଦ ହେଇପାରେ ବା ମାଙ୍କୁ ନେଇ ଚିନ୍ତା ବଢ଼ିପାରେ ବା ମାଙ୍କର ସ୍ୱାସ୍ଥ୍ୟ ହାନିର କାରଣ ବର୍ତ୍ତମାନ ସ୍ଥିତିରେ ହୋଇପାରେ। ସେହିପରି ଭୂସମ୍ପତ୍ତି ନାଶ ଯିବାର ମଧ୍ୟ ଏହି ସମୟରେ ଜଣାଯାଏ। ପୈତୃକ ସମ୍ପତ୍ତି ହେଉ କିମ୍ବା ନିଜ ଅର୍ଜିତ କିଛି ଭୂସମ୍ପତ୍ତି, ଜମି ଜମା, ଘରବାଡ଼ି ଯାହା କିଛି, ସେଥିରେ କିଛି ଆପଣଙ୍କୁ ହାନି ହେବାର ମଧ୍ୟ ଏହି ବୃହସ୍ପତିଙ୍କର ନବମ ଦୃଷ୍ଟି ଚତୁର୍ଥ ସ୍ଥାନକୁ ପଡ଼ିବା ଦ୍ୱାରା ହେଇପାରେ। ଦର୍ଶକ ବନ୍ଧୁ, ଏଇ ତ ଥିଲା ଦୃଷ୍ଟିର କଥା। ମୁଁ ଆଗରୁ କହିଛି, ପ୍ରତ୍ୟେକ ରାଶିରେ ତିନୋଟି ନକ୍ଷତ୍ର ଭୋଗ ହୁଏ। ସେହିପରି ବିଛା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ଭୋଗ ହେଉଛି: ବିଶାଖା ବିଛା, ଅନୁରାଧା ବିଛା ଓ ଜ୍ୟେଷ୍ଠା ବିଛା। ଏହି ତିନୋଟି ନକ୍ଷତ୍ର ବିଛା ରାଶିରେ ଭୋଗ ହେଉଥିବାରୁ ଏହି ତିନି ନକ୍ଷତ୍ର ଯୁକ୍ତ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଅନେକ ଥିବେ। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ଅନେକ ଥିଲାବେଳେ ଏହାକୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି ବା ତିନୋଟି ନକ୍ଷତ୍ରରେ ବିଭକ୍ତ କରାଯାଇଛି, ଏହି ରାଶିର ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି। ସେହିପରି ପ୍ରତ୍ୟେକ ରାଶିରେ ଯେଉଁ ନକ୍ଷତ୍ର ଭୋଗ ହେଉଛି, ସେଇ ନକ୍ଷତ୍ରର ପାଦ ମଧ୍ୟ ବିବେଚନା କରାଯାଇଛି। କେଉଁ ବ୍ୟକ୍ତି କେଉଁ ନକ୍ଷତ୍ରର, କେଉଁ ପାଦ ରାଶିଭୁକ୍ତ ହେଇକିରି ଅଛି। ଧରି ନିଅନ୍ତୁ ବିଛା ରାଶି, ବିଶାଖା ନକ୍ଷତ୍ର, କେଉଁ ପାଦରେ ଅନେକ ଲୋକ, ସେହିପରି ଆଉ କେଉଁ ପାଦରେ ଅନେକ ଲୋକ। ସେହିପରି ଅନୁରାଧା ନକ୍ଷତ୍ର ବିଛା ରାଶି, ପ୍ରଥମ ପାଦରେ ଅନେକ ଲୋକ, ଦ୍ୱିତୀୟ ପାଦରେ ଅନେକ ଲୋକ, ଏମିତି ସବୁ ଭିନ୍ନ ଭିନ୍ନ କ୍ରମରେ ରହିଛି। ୟାକୁ ବିଚାର କଲେ ଆପଣ ଖାଲି ରାଶି କହିଦେଲେ ହେବନି। ବିଛା ରାଶିରେ ଅନେକ ଲୋକ ଅଛନ୍ତି, ବିଛା ରାଶି ବିଶାଖା ନକ୍ଷତ୍ରରେ ଅନେକ ଲୋକ ଅଛନ୍ତି, ବିଛା ରାଶି ଅନୁରାଧା ନକ୍ଷତ୍ରରେ ଅନେକ ଲୋକ ଅଛନ୍ତି। ସେହିପରି ବିଛା ରାଶି ଅନୁରାଧା ନକ୍ଷତ୍ର ପ୍ରଥମ ପାଦରେ ଅନେକ ଲୋକ, ଦ୍ୱିତୀୟ ପାଦରେ ଅନେକ ଲୋକ, ତୃତୀୟ ପାଦରେ ଅନେକ ଲୋକ। ଏହିପରି ଭାବରେ ବିଚାରଣୀୟ ବିଷୟ ରାଶିଫଳ ବିଚାର କରିଲା ବେଳେ। ତେଣୁ ଆପଣମାନେ ଜାଣିବା ଦରକାର ଆପଣଙ୍କର କେଉଁ ରାଶି, କେଉଁ ନକ୍ଷତ୍ରର କେଉଁ ପାଦରେ ଜନ୍ମ, ସେହି ହିସାବରେ ଆପଣଙ୍କୁ କିଞ୍ଚିତ ଫଳ ଶୁଭ ଅଶୁଭ ଭୋଗ ହେବ। ବିଶାଖା ନକ୍ଷତ୍ର ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ବୈରୀ ଭାବ ଠାରୁ ଟିକେ ଦୂରେଇ ରୁହନ୍ତୁ। ଅନେକ କିଛି ଶତ୍ରୁ ସୃଷ୍ଟି କରନ୍ତୁ ନାହିଁ। ହିଂସାତ୍ମକ ଚିନ୍ତାଧାରା ଠାରୁ ଟିକେ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। କାହିଁକି ନା ବୃହସ୍ପତିଙ୍କର ଏହି ସଞ୍ଚାର, ଯଦି ଆପଣଙ୍କର ବିଶାଖା ନକ୍ଷତ୍ର ବିଛା ରାଶି, ତାହେଲେ ବୈରୀ ଭାବ, ହିଂସାତ୍ମକ ଚିନ୍ତାଧାରା ଠାରୁ ଟିକେ ଦୂରେଇ ରୁହନ୍ତୁ। ଦିନଚର୍ଯ୍ୟାରେ ବା ସମୟାନୁକ୍ରମରେ ଯଦି କେବେ କୌଣସି ଦିନ ଅପରିକର ସ୍ଥିତି ଆପଣଙ୍କ ସହ ହୋଇଛି, ତାକୁ ପରବର୍ତ୍ତୀ ସମୟରେ ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିଶୋଧ ପରାୟଣ ହେବା ପାଇଁ ଚେଷ୍ଟା କରନ୍ତୁନି। କାହିଁକି ନା ମୁଁ ଆଗରୁ କହିଛି, ଅଷ୍ଟମ ସ୍ଥାନରେ ବୃହସ୍ପତି ବନ୍ଧନ ଯୋଗର କାରଣ। ତେଣୁ କୌଣସି ଅପରିକର ସ୍ଥିତିକୁ ଚାଲିଯାଆନ୍ତୁ ନାହିଁ। ସେହିପରି ଆଉ ଗୋଟିଏ ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର ବିଛା ରାଶି। ବିଦେଶ ଯିବାର ଯୋଗଟିଏ ସୃଷ୍ଟି ହେଉଛି। ଯେଉଁ ଅନୁରାଧା ନକ୍ଷତ୍ର ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଦେଶ ଯିବା ପାଇଁ ଇଚ୍ଛୁକ ଅଛନ୍ତି ବା ଚେଷ୍ଟା କରୁଛନ୍ତି, ଏହି ସମୟରେ ସୁଯୋଗଟିଏ ସୃଷ୍ଟି ହେଉଛି। ଆପଣ ବିଦେଶ ଯାଇ ରୋଜଗାର ଅର୍ଥେ ହେଉ କିମ୍ବା ଭ୍ରମଣ ଅର୍ଥେ ହେଉ କିମ୍ବା ଶିକ୍ଷା ପାଇଁ ହେଉ, ଆପଣ ଏହି ସମୟରେ ଯାଇପାରିବେ। ବିଚ୍ଛେଦର ଦୁଃଖ ଏହି ସମୟରେ ଆପଣଙ୍କ ପାଖରେ ଦେଖାଯାଏ। ଯେହେତୁ ଆପଣ ଅତି ଖାଦ୍ୟପ୍ରିୟ ଲୋକ, ଏହି ସମୟରେ ଖାଦ୍ୟ ପଦାର୍ଥ ପ୍ରତି ଆପଣଙ୍କର ଅହେତୁକ ଭଲ ପାଇବା ବଢ଼ିଯିବ ବା ଏହି ସମୟରେ ଆପଣ କୌଣସି ଖାଦ୍ୟପେୟ ସାମଗ୍ରୀକୁ ନେଇ କିଛି ଚିନ୍ତା କରିପାରନ୍ତି କିମ୍ବା କିଛି ଏକ୍ସପୋର୍ଟ ଇମ୍ପୋର୍ଟର କାମ କରିପାରନ୍ତି କିମ୍ବା ବ୍ୟବସାୟ ମଧ୍ୟ ଆପଣ ଏହାକୁ ନେଇ ଚିନ୍ତା କରିପାରନ୍ତି। ସେହିପରି ଆଉ ଗୋଟିଏ ନକ୍ଷତ୍ର ହେଉଛି କ'ଣ? ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ନିଜର କ୍ଷଣ କୋପ ପ୍ରବୃତ୍ତିକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ପ୍ରତି କଥାରେ ରାଗିଯିବା, ପ୍ରତି କଥାରେ ଉତ୍ତେଜିତ ହେବା ଏହି ସମୟରେ ଆପଣଙ୍କ ପାଇଁ ହୁଏତ ଭଲ ହୋଇନପାରେ। ଏମିତି ତ ଆପଣ ବାଛି ବିଚାରିକିରି କିଛି ମିତ୍ର ବା କିଛି ବନ୍ଧୁ କରିଥାନ୍ତି। ଯେଉଁ ବନ୍ଧୁମାନେ ଆପଣଙ୍କୁ ବୁଝିପାରନ୍ତି, ସେଇମାନେ ଆପଣଙ୍କ ସହ ରହିପାରନ୍ତି। ତେଣୁ ଏହି ସମୟରେ ସେଇ ବନ୍ଧୁମାନଙ୍କ ପାଖରେ ଆପଣ କୌଣସି ପ୍ରକାର ଅସଦ ଆଚରଣ ବା କ୍ରୋଧାନ୍ୱିତ ହୋଇ କଥା କହିବା କିମ୍ବା ଅନେକ କିଛି ତିକ୍ତତା ସେଇ ବନ୍ଧୁମାନଙ୍କ ସହ ଯୋଡ଼ି ଦିଅନ୍ତୁ ନାହିଁ। କାହିଁକି ନା ପରିସ୍ଥିତି ବନ୍ଧୁବିହୀନ ହେଇଯିବ, ପରିସ୍ଥିତି ଆପଣଙ୍କୁ ଏକଛତ୍ରବାଦ କରିଦେବାର ଦେଖାଯାଏ। ଏହି ବୃହସ୍ପତିଙ୍କର ଗୋଚର ସଞ୍ଚାର ମିଥୁନ ରାଶିକୁ ଆପଣଙ୍କ ମନରେ ଅନେକ ଧର୍ମୀୟ ଭାବନା ମଧ୍ୟ ଦେଉଛି। ଆପଣ ଏମିତି ନୁହନ୍ତି ଯେ କେବଳ ରାଗି ବା କ୍ରୋଧୀ, ଆପଣ ଧର୍ମୀୟ ଭାବନା ମଧ୍ୟ ଆପଣଙ୍କ ଠାରେ ଅଛି, ଆପଣଙ୍କ ପାଖରେ ସାହସିକତା ଅଛି, ଆପଣ ମଧ୍ୟ ଦାନ ଧର୍ମ କରନ୍ତି। କିନ୍ତୁ ପାନରୁ ଚୂନ ଖସିଲା ପରି ନୀତିରେ ରୁହନ୍ତୁ ନାହିଁ। ଏଥିପ୍ରତି ଟିକେ ନିହାତି ସାବଧାନ ରୁହନ୍ତୁ ଓ ନିଜର ପ୍ରବୃତ୍ତିରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ ବା ବିତୁଥିବା ଦିନ ଗୁଡ଼ିକୁ ଆପଣ ବୁଝି ସେଥିପ୍ରତି ସଜାଗ ହୋଇ ଓ ନିଜ ଭିତରେ ଏକ ଧୈର୍ଯ୍ୟଶୀଳତା ଓ ସମ୍ବେଦନଶୀଳତା ସୃଷ୍ଟି କରି ଦିନଚର୍ଯ୍ୟା କରନ୍ତୁ। ନିଶ୍ଚିନ୍ତ ଏହି ବୃହସ୍ପତିଙ୍କର ଗୋଚର ଭ୍ରମଣ ଆପଣଙ୍କ ପାଇଁ ଶୁଭ ହେବ। ତେଣୁ ଦର୍ଶକ ବନ୍ଧୁ, ବିଛା ରାଶି ପାଇଁ ମିଥୁନ ରାଶିକୁ ଆସୁଥିବା ବୃହସ୍ପତି ଏହିପରି କିଛି ଶୁଭ, କିଛି ଅଶୁଭ ବା କିଛି ତଦରୂପ ଫଳ ଦେବାର ଦେଖାଯାଏ। ଦର୍ଶକ ବନ୍ଧୁ, ଏହା ହେଉଛି ଗୋଚର ମତରେ ଫଳ। ଗୋଚର ମତରେ କହୁଥିବା କଥା ଗୁଡ଼ିକ ଯେ ସବୁ ଏକାବେଳକେ ଘଟିତ ହେବ ତାହା ନୁହେଁ। ଜାତକ ବିଚାର କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଜାତକ ବିଚାର କରିବା କ୍ଷଣି ଆମେ ଜାଣିପାରିବା ଗୋଚରର ଫଳ ଆମକୁ କେତେ ମାତ୍ରାରେ ପ୍ରଭାବିତ କରୁଛି। ତେଣୁ ଦର୍ଶକ ବନ୍ଧୁ, କ'ଣ କରିବା ପ୍ରତିକାର? ମୁଁ ଆଗରୁ କହିଛି, ରାଶିଆଧିପତି ବା ରାଶି ଅଧିଷ୍ଠାତ୍ରୀଙ୍କୁ ପୂଜା କରିବା ନିହାତି ଆବଶ୍ୟକ। କାହିଁକି ନା ଆମେ ମଣିଷ ସେଇ ରାଶିକୁ ଧାରଣ କରି ତାରି ସ୍ୱଭାବରେ ଦିନଚର୍ଯ୍ୟା କରୁଛେ। ତେଣୁ ଆମ ଭିତରେ ଥିବା ରାଶିର ଗୁଣ ବା ରାଶିର ଆଧିପତ୍ୟତା ଆମ ପାଖରେ ନିହାତି ବଜାୟ ରହିବା ଦରକାର। ତେଣୁ ଆସୁଥିବା ଗ୍ରହ ଗୋଚର ହେଉ କିମ୍ବା ଜାତକରେ ଦଶା ମହାଦଶା ହେଉ କିମ୍ବା ଯେକୌଣସି ପରିସ୍ଥିତି ହେଉ ପଛକେ, ଯଦି ଆମେ ରାଶିର ଗ୍ରହିତା ବା ଆମେ ଯେଉଁ ରାଶିର ବ୍ୟକ୍ତିବିଶେଷ, ସେଇ ରାଶିର ଅଧିଷ୍ଠାତ୍ରୀଙ୍କୁ ଯଦି ପୂଜା କରି ଆମ ଭିତରେ ସେଇ ଅଧିଷ୍ଠାତ୍ରୀ ତାଙ୍କର ସୁଗୁଣ ଆମକୁ ପ୍ରଦାନ କରନ୍ତି, ତାହେଲେ ଆମେ ନିଶ୍ଚିନ୍ତ ରାଶିକୁ ବଳବାନ କରିପାରିବା ବା ଆମ ଭିତରେ ଗୁଡ଼ିଏ ଅନେକ ପରିବର୍ତ୍ତନ ନିହାତି ରହିବ ବା ଆମେ ବିପରୀତ ସ୍ଥିତିକୁ ନିହାତି ସାମ୍ନା କରିପାରିବା। ତେଣୁ ବିଛା ରାଶି, ବିଛା ରାଶିର ଅଧିପତି ମଙ୍ଗଳ, ମଙ୍ଗଳାଧିଷ୍ଠାତ୍ରୀ ହେଉଛନ୍ତି ଦେବୀ ବଗଳାମୁଖୀ। ତେଣୁ ଏଇ ବଗଳାମୁଖୀଙ୍କୁ ପୂଜା କରିବା ଯଦି ଆମେ ନିଶ୍ଚିନ୍ତ ଶତ୍ରୁଜୟୀ ହେବା, ଆମ ଭିତରେ ଅନେକ ଜ୍ଞାନ ଉଦୟ ହେବ, ସାହସିକତାର ଆମକୁ ବଗଳାମୁଖୀ ପ୍ରତୀକ ଅଟନ୍ତି ସାହସିକତାର, ଏମିତି ଅନେକ କିଛି ବଗଳାମୁଖୀଙ୍କ ଠାରୁ ଆମେ ପାଇପାରୁଛେ। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷମାନେ ଦେବୀ ବଗଳାମୁଖୀଙ୍କୁ ପୂଜା କରନ୍ତୁ, ଯିଏ ଦଶ ମହାବିଦ୍ୟାଙ୍କର ଗୋଟିଏ ମହାବିଦ୍ୟା, ଯାହାଙ୍କୁ ତନ୍ତ୍ରଶାସ୍ତ୍ରରେ ଅନେକ ଗୁରୁତ୍ୱ ଦିଆଯାଇଛି। ତେଣୁ ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାଣାଂ ମୁଖବାଚ ପଦಂ ସ୍ତମ୍ଭୟ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟଂ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ନମଃ ସ୍ୱାହା। ଏହି ମନ୍ତ୍ରଟିକୁ ଯଦି ଆପଣ ପାଠ କରୁଛନ୍ତି ବା ମା ବଗଳାଙ୍କୁ ପୂଜା କରୁଛନ୍ତି, ନିଶ୍ଚିନ୍ତ ଆପଣ ବଗଳାମୁଖୀଙ୍କର କୃପାରୁ ଘଟୁଥିବା ଅନେକ କିଛି ଅଶୁଭ ଫଳକୁ ସାହସିକତାର ସହ ସାମ୍ନା କରି ଦିନଚର୍ଯ୍ୟା କରିପାରିବେ। ସେହିପରି ଆପଣ ହନୁମାନଙ୍କର ଚାଳିଶା ପାଠ ମଧ୍ୟ କରିପାରିବେ, ବଜରଙ୍ଗ ବାଣ ପାଠ କରିପାରିବେ ଓ ହନୁମାନଙ୍କୁ ମଙ୍ଗଳବାର ଦିନ ଯାଇ ସିନ୍ଦୁର ଚଢ଼େଇ ଦର୍ଶନ କରିପାରିବେ। ଗୁରୁବାର ଦିନ ଶିବଙ୍କ ମସ୍ତକରେ ମଧ୍ୟ ଆପଣ ଜଳ ଲାଗି କରି ବା ଦୁଗ୍ଧ ଲାଗି କରି ନିଜର ଦୁର୍ଦିନକୁ ଲାଘବ କରିବା ପାଇଁ ଆପଣ ପ୍ରାର୍ଥନା କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଏହି ଥିଲା ମିଥୁନ ରାଶିକୁ ବୃହସ୍ପତିଙ୍କର ଯେଉଁ ସଞ୍ଚାର ରହିଛି 14 ମଇ 2025 ମସିହା ରାତ୍ର 11 ଘଣ୍ଟା 20 ମିନିଟକୁ ଓ ଆମେ ଏହାର ଯେଉଁ ପ୍ରତିଫଳନ 15 ତାରିଖକୁ ଦେଖୁଛେ, ଏହି ଥିଲା ସେହି ବୃହସ୍ପତି ସଞ୍ଚାରର କିଛି ଶୁଭ ଅଶୁଭ ଫଳ ବିଛା ରାଶି ପାଇଁ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ମୋର ଏଇ ଚ୍ୟାନେଲଟିକୁ। ଆପଣଙ୍କର ଭଲ ପାଇବା, ଆପଣଙ୍କର ମତାମତ ଓ ଆପଣଙ୍କର ଜିଜ୍ଞାସା ମୋ ପାଇଁ ନିହାତି କାମ୍ୟ। ତେଣୁ ରହୁଛି, ନମସ୍କାର। ଗୁରୁଶ୍ଚ ଶୁକ୍ର ଶନି ରାହୁ କେତୁ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ।